ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
ପରଲୋକରେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର। ଦୀର୍ଘ ଦିନ ଧରି କ୍ୟାନ୍ସର ସହ ସଂଗ୍ରାମ ପରେ ବୁଜିଲେ ଆଖି। ବିଜେପି ସମେତ ବିଭିନ୍ନ ମହଲରେ ଶୋକ। ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ ହେବେ ପ୍ରଥମ ଲୋକପାଳ। ମନୋନୀତ କଲା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟି। ଅନ୍ୟ 8 ସଦସ୍ୟଙ୍କ ନାଁ ବି ଚୂଡ଼ାନ୍ତ। ପଶ୍ଚିମ ଓଡ଼ିଶାରେ ଖସୁଛି କି ବିଜେଡି ପାଦ ତଳୁ ମାଟି? ପଶ୍ଚିମରୁ ପ୍ରାର୍ଥୀ ହେବାକୁ ନବୀନ ମନ ବଳାଇବା ପରେ ଚର୍ଚ୍ଚା ଜୋର। ବିଜେପିର ଆକ୍ଷେପ ପଞ୍ଚା ଝଟକା, କଂଗ୍ରେସ କହିଲା ବୁମେରାଂ ହେବ। କେନ୍ଦ୍ରାପଡ଼ାରେ ବଢୁଛି ବିଜେପି ବଳ। ପଦ୍ମ ଧରିଲେ ହାତ ଛାଡ଼ିଥିବା ପ୍ରକାଶ ବେହେରା। ବିଜୟଙ୍କ ଗତିବିଧି ଉପରେ ନଜର। ଏଣେ ଦିଲ୍ଲୀପ ନବୀନ ସାକ୍ଷାତ ପରେ କଳ୍ପନା ଜଳ୍ପନା। ଏବଂ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ। ବାଲେଶ୍ୱର, ନୂଆପଡ଼ା ଓ ବୌଦ୍ଧରେ ଝଡ଼ ତୋଫାନ ସହ କୁଆପଥର ମାଡ଼। ସେପଟେ କୋଲକାତାରେ ଜରୁରୀ ଅବତରଣ କଲା ଦିଲ୍ଲୀ ଭୁବନେଶ୍ୱର ଇଣ୍ଡିଗୋ ବିମାନ। ପରଲୋକରେ ଗୋଆ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ତାଙ୍କର ବିୟୋଗ ସମ୍ପର୍କରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରିଛନ୍ତି। 63 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ହେଲା ସେ ପାନକ୍ରିଆଟିକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। କିଛିଦିନ ହେଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଅବନତି ହୋଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଆଜି ତାଙ୍କ ଅଫିସ ତରଫରୁ କୁହାଯାଇଥିଲା। କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିବା ପରେ ଗତବର୍ଷ ସେ ଆମେରିକା ଯାଇ ଚିକିତ୍ସିତ ମଧ୍ୟ ହୋଇଥିଲେ। ପରେ ଏମ୍ସରେ ତାଙ୍କର ଚିକିତ୍ସା ହୋଇଥିଲା। ଏହା ସତ୍ତ୍ୱେ ସେ ନିଜର କାର୍ଯ୍ୟ ଜାରି ରଖିଥିଲେ।
मनोहर पर्रिकर जी के जाने से भारतीय जनता पार्टी का बहुत बड़ा नुकसान हुआ है। एक निस्पृह, निस्वार्थी, डाउन टू अर्थ, बहुत ही सादगीपूर्ण आचरण व्यवहार करने वाला एक भारतीय जनता पार्टी का कर्मठ कार्यकर्ता, समर्पित कार्यकर्ता हमारे बीच में से चला गया है। गोवा के राजनीति में जब जब जाता था तो स्वाभाविक रूप से उनके कारण ये संबंध और बढ़ा और मेरे ऐसे बहुत ही निकटस्थ मंत्री को, मैं निकटस्थ मित्र को आज मेरे साथ वो नहीं है, इस बात का मुझे व्यक्तिगत रूप से बहुत बड़ा दर्द और दुख है।
मनोहर पर्रिकर का देहांत हुआ है, उससे हमको बहुत दुख है। वो किसी भी पार्टी में रहने दो, वो एक अच्छे व्यक्ति थे और अपनी एक छाप गोवा में रखे थे और वो डिफेंस मिनिस्टर के नाते भी बहुत अपने विचार अलग रखे, चाहे वो कोई भी डिफेंस का मैटर हो, बड़े संजीदगी से उसको सुलझाने की कोशिश करते थे। उसके देहांत से पॉलिटिक्स में खैर एक गैप वहाँ पर आया है।
ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ବିୟୋଗରେ ସାରା ଦେଶରେ ଶୋକର ଛାୟା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗଭୀର ଶୋକ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି। ସାଧାରଣ ଜୀବନରେ ସଚ୍ଚୋଟତା ଏବଂ ଅଧ୍ୟବସାୟର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ପାରିକର। ଦେଶ ଏବଂ ଗୋଆ ପ୍ରତି ତାଙ୍କର ଅବଦାନକୁ କେହି ଭୁଲିପାରିବେ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି। ପାରିକରଙ୍କ ବିୟୋଗରେ ଦୁଃଖ ପ୍ରକାଶ କରି ତାଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଭାରତୀୟ ରାଜନୀତିରେ ବେଶ୍ ଚର୍ଚ୍ଚିତ ଚେହେରା ଥିଲେ ମନୋହର ପାରିକର। ତାଙ୍କ ପୁରା ନାଁ ହେଉଛି ମନୋହର ଗୋପାଳ କୃଷ୍ଣ ପ୍ରଭୁ ପାରିକର। 1955 ମସିହା ମାର୍ଚ୍ଚ 17 ତାରିଖରେ ସେ ଗୋଆର ମପୁସାରେ ଜନ୍ମଗ୍ରହଣ କରିଥିଲେ। ଛାତ୍ର ଜୀବନରେ ଗୋଆର ମାର୍ଗୋଆରେ କଟାଇବା ପରେ 1978ରେ ସେ ଆଇଆଇଟି ବମ୍ବେରୁ ଇଞ୍ଜିନିୟରିଂ ଶେଷ କରିଥିଲେ। ଛାତ୍ର ଜୀବନରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ପାରିକର ପରବର୍ତ୍ତୀ ସମୟରେ ଆର୍ଏସ୍ଏସ୍ର ମୁଖ୍ୟ ପ୍ରଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। 26 ବର୍ଷ ବୟସରେ ସଂଘର ଚାଳକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ଯାହାପରେ ତାଙ୍କୁ ରାମ ଜନ୍ମଭୂମି ଆନ୍ଦୋଳନର ମୁଖ୍ୟ ପୁରୋଧାର ପରିଚୟ ଦେଇଥିଲା। 1994ରେ ସେ ପ୍ରଥମ କରି ଗୋଆ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ରାଜନୀତିକୁ ଆସିବାରେ ଦେଶର ପ୍ରଥମ ଆଇଆଇଟିଆନ୍ ଭାବେ ପରିଚୟ ଲାଭ କରିଥିଲେ ପାରିକର। ପରେ ସେ ବିରୋଧୀ ଦଳ ନେତା ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 2000 ମସିହାରେ ସେ ପ୍ରଥମେ ଗୋଆର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ପରେ 2002ରେ ସେ ପୁଣି ମୁଖ୍ୟମନ୍ତ୍ରୀ ହୋଇଥିଲେ। 2014ରେ ପାରିକରଙ୍କ ପ୍ରଚେଷ୍ଟାରେ ହିଁ ଗୋଆରେ ଦୁଇଟି ଯାକ ଲୋକସଭା ଆସନ ବିଜେପି ସପକ୍ଷରେ ଯାଇଥିଲା। ପରେ କେନ୍ଦ୍ର ରାଜନୀତି ଆଡ଼କୁ ମନ ବଳାଇବାରୁ ତାଙ୍କୁ ମୋଦି ସରକାର ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ମିଳିଥିଲା। ତେବେ 2017ରେ ପୁଣି ରାଜ୍ୟ ରାଜନୀତିରେ ତାଙ୍କ ଆବଶ୍ୟକତା ଦୃଷ୍ଟିରୁ ଗୋଆ ଫେରିଥିଲେ ପାରିକର। ସେବେଠୁ ସେ ଗୋଆ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ମୁଖ୍ୟମନ୍ତ୍ରୀ ପାରିକର କର୍କଟ ରୋଗରେ ପୀଡ଼ିତ ହୋଇଥିବା ନେଇ 2018 ଅକ୍ଟୋବର 27 ତାରିଖରେ ଗୋଆ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। କୁହାଯାଏ, 2014 ସାଧାରଣ ନିର୍ବାଚନ ପୂର୍ବରୁ 2013ରେ ଗୋଆରେ ଅନୁଷ୍ଠିତ ବିଜେପି ସଂସଦୀୟ ନିର୍ବାଚନ ସମ୍ମିଳନୀରେ ହିଁ ପାରିକର ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନରେନ୍ଦ୍ର ମୋଦିଙ୍କ ନାଁ ପ୍ରସ୍ତାବ ରଖିଥିଲେ।
जीवन शुचिता का एक पाठ है और पूरे देश को उन्होंने रुलाया है आज, क्योंकि कैंसर की बीमारी जब डॉक्टर ने आगे कोई उपाय नहीं है ऐसा बताने के बाद भी लगातार काम करते रहना। और पिछले महीने में हमारे एनआईटी का शिलान्यास उनके घर में ही हमने किया और तब भी उनके जज्बे को सलाम करने के लिए ही मैं गया था। तो ये एक अद्भुत भारत की राजनीति का पर्व है कि जहां इस तरह की निष्ठा हमने देखी है, तो उनको बहुत बहुत भावभीनी श्रद्धांजलि।
ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷଙ୍କୁ ଲୋକପାଳ ଭାବେ ନିଯୁକ୍ତି ମିଳିବ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟି ଜଷ୍ଟିସ୍ ଘୋଷଙ୍କୁ ଲୋକପାଳ ଭାବେ ନିଯୁକ୍ତ ଦେଇଛନ୍ତି। ଅନ୍ୟ 8 ସଦସ୍ୟଙ୍କ ନାଁ ମଧ୍ୟ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 4 ଜଣ ପୂର୍ବତନ ହାଇକୋର୍ଟ ବିଚାରପତି ଏବଂ 4 ଜଣ ପୂର୍ବତନ ପ୍ରଶାସକ। 4 ପୂର୍ବତନ ହାଇକୋର୍ଟ ବିଚାରପତିଙ୍କ ମଧ୍ୟରୁ ଜଣେ ମହିଳା ବୋଲି ସୂଚନା ମିଳିଛି। 8 ସଦସ୍ୟଙ୍କ ନାଁ ଦିନେ ଦୁଇ ଦିନ ମଧ୍ୟରେ ଘୋଷଣା କରାଯାଇପାରେ। ଜଷ୍ଟିସ୍ ଘୋଷ ପୂର୍ବରୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ସୁପ୍ରିମକୋର୍ଟ ବିଚାରପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। 2014ରେ ଆଇନ ପ୍ରଣୟନ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ଏଯାଏଁ ଲୋକପାଳ ନିଯୁକ୍ତ କରିନଥିଲେ। ତେଣୁ ଗତ ଜାନୁଆରୀରେ କେନ୍ଦ୍ରକୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଥିଲେ। ଫେରିବା ରାଜ୍ୟ ରାଜନୀତିକୁ। ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ି ପାରନ୍ତି ନବୀନ। ଆଜି ପଶ୍ଚିମ ଓଡ଼ିଶାରେ ବିଜେଡି ନେତାଙ୍କ ସହିତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପରେ ନବୀନ ଏହାକୁ ଗୁରୁତର ସହିତ ବିଚାର କରୁଥିବା କହିଛନ୍ତି। ତେବେ ଲଗାତାର ହିଞ୍ଜିଳିରୁ ନିର୍ବାଚିତ ହୋଇଆସୁଥିବା ନବୀନ ପଶ୍ଚିମ ଓଡ଼ିଶାରୁ ହଠାତ୍ କାହିଁକି ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇଲେ? ପଶ୍ଚିମରେ ଦଳର ଭୋଟ ବ୍ୟାଙ୍କ ହ୍ରାସ ପାଉଥିବାରୁ ସୁଚିନ୍ତିତ ରଣନୀତି ହିସାବରେ ନବୀନ ଏହି କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। ଏହା ବିଜେଡି ପାଇଁ ବୁମେରାଙ୍ଗ ହେବ ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କହିଛି ପଞ୍ଚାୟତ ନିର୍ବାଚନ ଝଟକା ପରେ ଏଭଳି ନିଷ୍ପତ୍ତି।
ନିର୍ବାଚନ ପୂର୍ବରୁ ନବୀନ ଖେଳିଲେ ପଶ୍ଚିମ ଓଡ଼ିଶା କାର୍ଡ। ପଶ୍ଚିମରୁ ନିର୍ବାଚନ ଲଢ଼ିବା ନେଇ ଇସାରା ଦେଲେ ବିଜେଡି ସୁପ୍ରିମୋ। ଆଜି ପୂର୍ବାହ୍ନରେ ନବୀନ ନିବାସରେ ଏକାଠି ହୋଇଥିଲେ ପଶ୍ଚିମ ଓଡ଼ିଶାର ଛାତ୍ର, ଯୁବ, ମହିଳା, ଚାଷୀ, ସାହିତ୍ୟିକ, ବୁଦ୍ଧିଜୀବୀ ଓ ଦଳୀୟ ନେତା। ସମସ୍ତଙ୍କ ଅନୁରୋଧ ଥିଲା ଏଥର ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ନ୍ତୁ ନବୀନ। ନବୀନ ବି ତୁରନ୍ତ କହିଥିଲେ ସେ ଗୁରୁତର ସହ ଏ ସମ୍ପର୍କରେ ବିଚାର କରୁଛନ୍ତି। ତେବେ ଯେଭଳି ଢଙ୍ଗରେ ଗୋଟିଏ ଦିନରେ ବିଭିନ୍ନ ବର୍ଗର ଲୋକେ ଏକାଠି ହୋଇ ଏଭଳି ଅପିଲ କଲେ, ସ୍ପଷ୍ଟ ଜଣାପଡୁଥିଲା ଏହା ଥିଲା ଏକ ସୁଚିନ୍ତିତ ଷ୍ଟ୍ରାଟେଜି। ପଶ୍ଚିମ ଓଡ଼ିଶାର ଅଧିକାଂଶ ନେତା ସେମାନଙ୍କ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ନବୀନଙ୍କୁ ଅନୁରୋଧ କରିଥିଲେ। କିଛି ମାସ ତଳେ ବିଜେପୁର ଉପନିର୍ବାଚନରେ ଜିତିଥିବା ରୀତା ସାହୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମାନ ଅନୁରୋଧ କରିଥିଲେ। ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇପାରନ୍ତି। ବିଜେପୁର ଉପନିର୍ବାଚନ ସମୟରେ ବି ନବୀନ ଏହା ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ବୋଲି କହିଥିଲେ। ବିଜେପୁର ବ୍ୟତୀତ ରେଢ଼ାଖୋଲ ଓ ଅନ୍ୟ କିଛି ନିର୍ବାଚନ ମଣ୍ଡଳୀ ଉପରେ ବି ଦଳ ଅଙ୍କ କଷୁଛି।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously.
ଆମର ସବୁ ମାନ୍ୟବର ବିଧାୟକମାନେ ପ୍ରସ୍ତୁତ ତାଙ୍କ ପାଇଁ ସ୍ଥାନ ଛାଡ଼ିଦେବା ପାଇଁ, କିନ୍ତୁ ଆମେ ସେ ନିଷ୍ପତ୍ତି ନେବାର ଚୂଡ଼ାନ୍ତ ଦାୟିତ୍ୱ ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ି ଦେଇଛୁ। ମୁଖ୍ୟମନ୍ତ୍ରୀ ନିଜେ ବିଚାର କରି ଯାହା ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ ହେବ।
ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଲଗାତାର ହିଞ୍ଜିଳିରୁ ନିର୍ବାଚିତ ହୋଇଆସୁଥିବା ନବୀନ ହଠାତ୍ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ କାହିଁକି ମନ ବଳାଇଲେ? ଏହା ପଛରେ କି ଷ୍ଟ୍ରାଟେଜି ରହିଛି? ପଶ୍ଚିମ ଓଡ଼ିଶାର 37 ବିଧାନସଭା ଆସନ ମଧ୍ୟରୁ ବିଜେଡି ହାତରେ 23, କଂଗ୍ରେସ ହାତରେ 5, ବିଜେପି ହାତରେ 8 ଓ ସିପିଏମ୍ ପାଖରେ ଗୋଟିଏ ଆସନ ଥିଲା। ହେଲେ ପଞ୍ଚାୟତ ନିର୍ବାଚନରେ ଝଟକା ଖାଇଥିଲା ବିଜେଡି। 10ଟି ଜିଲ୍ଲାର 209 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡିକୁ ମାତ୍ର 56ଟିରେ ସଫଳତା ମିଳିଥିଲା। ବିଜେପି 126, କଂଗ୍ରେସ 22 ଓ ସ୍ୱାଧୀନ 5ଟି ଜୋନ୍କୁ ଅକ୍ତିଆର କରିଥିଲେ। ପରେ ପରେ ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଫେରିବା ଏବଂ ରାହୁଲ ବାରମ୍ବାର ଗସ୍ତ କରି ଚାଷୀ କାର୍ଡ ଖେଳିବା ପରେ ବିରୋଧୀଙ୍କୁ ଚେକ୍ ଦେବାକୁ ଶେଷ ଅସ୍ତ୍ର ଭାବେ ଖୋଦ୍ ସୁପ୍ରିମୋ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। କଂଗ୍ରେସ କହିଛି ଏହା ବିଜେଡି ପାଇଁ ବୁମରାଙ୍ଗ ହେବ। ବିଜେପି କହିଛି ପଞ୍ଚାୟତ ନିର୍ବାଚନରେ ହାରିବା ପରେ ଭୟରେ ନବୀନ ଏଭଳି ନିଷ୍ପତ୍ତି ନେଇଛନ୍ତି।
ଛତିଶଗଡ଼ର ଯେଉଁ ସଫଳତା କଂଗ୍ରେସ ନେଇଛି, ତାଙ୍କର ଅତ୍ୟନ୍ତ ଭୟ ହେଇଯାଇଛନ୍ତି। କାହାକୁ ଆରେଞ୍ଜ କରିକି ଯେଉଁ ସବୁ ଅଣା ହେଇଛି ନାଟକବାଜି କରିବା ପାଇଁ, ସେତେବେଳେ କିଛି ତାର ଲାଭ ହେବନି, ସେତେବେଳକୁ ବୁମେରାଙ୍ଗ ହେବ। ଏଗୁଡ଼ିକ ତାର ଅତ୍ୟନ୍ତ ବୁମେରାଙ୍ଗ ହେବ। ତାର ଉଦାହରଣ ଦେଲି ବିଜୁ ପଟ୍ଟନାୟକଙ୍କ କ୍ଷେତ୍ରରେ କେମିତି ଘଟିଥିଲା, ସେଇଟା ହିଁ ବୁମେରାଙ୍ଗ ହେବ। ଆଡ଼େ ଦକ୍ଷିଣ ଓଡ଼ିଶାରେ ସେ ପଳାତକ ବୋଲି ବିଚାର ହେଇକି ହେବ।
ପଞ୍ଚାୟତ ନିର୍ବାଚନ ପରେ ପଶ୍ଚିମ ଓଡ଼ିଶାର 50%ରୁ ଅଧିକ ଭୋଟ ଭାରତୀୟ ଜନତା ପାର୍ଟି ପାଇସାରିଛି। କାଳେ ନବୀନ ବାବୁଙ୍କୁ ପଞ୍ଚମ ଇଲେକ୍ସନଟା ଆଣିକରି ପଶ୍ଚିମ ଓଡ଼ିଶାରେ ଛିଡ଼ା କରିଦେଲେ ବିଜୁ ଜନତା ଦଳର ପଶ୍ଚିମ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେଇଯିବ, ଏଇଟା ସେମାନେ ଭାବୁଛନ୍ତି। ଭାଗ୍ୟ ପରିବର୍ତ୍ତନ ହେବାର ନାହିଁ। ତାଙ୍କୁ ବି ଆମେ ଆହ୍ୱାନ କରୁଛୁ ଯେ ଥରେ ପଶ୍ଚିମ ଓଡ଼ିଶାରୁ ଆସିକରି ନିର୍ବାଚନଟା ଲଢ଼।
ଏବେ ସମସ୍ତଙ୍କ ନଜର ନବୀନଙ୍କ ପଶ୍ଚିମ ଓଡ଼ିଶା କାର୍ଡରୁ ବିଜେଡିକୁ କେତେ ଫାଇଦା ମିଳୁଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ରୁ ବିଧାୟକ ପ୍ରାର୍ଥୀ ପାଇଁ କୁସୁମ ଟେଟେ ବିଜେଡି ଟିକେଟ୍ ଦାବି କରିବା ଦଳ ପାଇଁ ସୃଷ୍ଟି କରିଛି ନୂଆ ଅଡୁଆ। କୁସୁମ ଆଜି ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ପଦରୁ ଇସ୍ତଫା ଦେଇଛନ୍ତି। ତା ସହିତ ବିଧାୟକ ଟିକେଟ୍ ପାଇଁ ଆଶାୟୀ ଥିବା ଖୋଲାଖୋଲି କରିଛନ୍ତି। ଏହା ବିଜେଡିର ସୁନ୍ଦରଗଡ଼ ଅଙ୍କକୁ ପୁଣି ଗୋଳମାଳିଆ କରିଦେଇଛି। କଂଗ୍ରେସର ପୂର୍ବତନ ବିଧାୟକ ଯୋଗେଶ ସିଂ ବିଜେଡିକୁ ଆସିବା ପରେ କୁସୁମକୁ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇ ଥଇଥାନ କରାଯାଇଥିଲା। ଏହି ପଦବୀରେ ତାଙ୍କୁ 2 ବର୍ଷ ପାଇଁ ନିଯୁକ୍ତି ମିଳିଥିଲେ ବି ସେ ଅଧାରୁ ପଦବୀ ଛାଡ଼ିଛନ୍ତି। ଚର୍ଚ୍ଚା ହେଉଛି ସୁନ୍ଦରଗଡ଼ ବିଧାନସଭାରୁ ଯୋଗେଶ ସିଂଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଏବେ ରେସ୍ରେ କୁସୁମ ଟେଟେ ସାମିଲ ହେବା ଦ୍ୱାରା ଦଳ ଅଡୁଆରେ ପଡ଼ିବାର ଆଶଙ୍କା ଅଛି। 2014 ନିର୍ବାଚନରେ ବିଜେଡି ଟିକେଟ୍ରେ ଲଢ଼ିଥିବା କୁସୁମକୁ ଯୋଗେଶ ପରାସ୍ତ କରିଥିଲେ।
ହାରିକି ମଧ୍ୟ ମୁଁ ତାହା କାମ କରିଛି। ତେଣୁ ସେମାନଙ୍କର ବିଶ୍ୱାସ ଅଛି ଯେ ତମେ ହିଁ ବିଧାୟକ ହୁଅ କହିକି ସମସ୍ତଙ୍କର ସମର୍ଥନ ଅଛି। ତେଣୁ ମୁଁ ଏବେ MLA election ପାଇଁ ମୁଁ ଷ୍ଟାଣ୍ଡ କରିବି। ନା ନା ନା, ଅସନ୍ତୋଷ ନାହିଁ। ଯେହେତୁ ଗୋଟିଏ ପଦ କାମ କରିବାର ଅଛି, ଦୁଇଟା ପଦରେ କାମ କରି ହେବ।
ଟିକେଟ୍କୁ ନେଇ ବିଜେଡିରେ ବଢୁଛି ଅସନ୍ତୋଷ। ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମର୍ଥନରେ ବାହାରିଛନ୍ତି ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର। 5 ଥର ଜିତିଥିବା ବିଧାୟକଙ୍କୁ ଦଳ କାହିଁକି ଟିକେଟ୍ ଦେବନି ବୋଲି ସେ ପ୍ରଶ୍ନ କରିଛନ୍ତି। ଚ୍ୟାଉ ପଟ୍ଟନାୟକଙ୍କୁ ଦଳ ଟିକେଟ୍ ନ ଦେଲେ ସେ ଯଦି ସ୍ୱାଧୀନ କିମ୍ବା ଅନ୍ୟ ଦଳରୁ ନିର୍ବାଚନ ଲଢ଼ନ୍ତି, ତାହେଲେ ବିଜେଡି ଅସୁବିଧାରେ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସିଦ୍ଧାନ୍ତ। ଚ୍ୟାଉ ପଟ୍ଟନାୟକଙ୍କୁ ଟିକେଟ୍ ନ ମିଳିବା ଚର୍ଚ୍ଚା ପରେ ଗତକାଲି ବ୍ରହ୍ମପୁରରେ କର୍ମୀଙ୍କ ମଧ୍ୟରେ ଖୋଲାଖୋଲି ଅସନ୍ତୋଷ ଦେଖାଯାଇଥିଲା। ତା ସହ ଅନେକ ସମୟରେ ତାଙ୍କୁ କିଛି ପଚରା ଯାଉନଥିବା କହି ଅସନ୍ତୋଷ ପ୍ରକାଶ କରିଛନ୍ତି ସିଦ୍ଧାନ୍ତ।
ସେମିତି କ୍ରେଡିବିଲିଟି ନଥିବ, ତାହେଲେ ସେ କେବେ ବି 5 ଥର ତ ଜିତି ପାରିବନି। ସ୍ପ୍ଲିଟ୍ ହେଲା ତାହେଲେ ତ ଏଇଟା ତ ଅଣ୍ଡରଷ୍ଟୁଡ୍ ଯେ ନ୍ୟାଚୁରାଲି ଯଦି ସ୍ପ୍ଲିଟ୍ କରିବ, ତାହେଲେ ତ ଭୋଟ୍ ବି ତ ତା ଭିତରେ ସେଇ ଅନୁସାରେ ସ୍ପ୍ଲିଟ୍ କରିବ। ଯଦି ଚାଉ ବାବୁ ନିଜେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବେ କି କ'ଣ କରିବେ, କିଛି ଇକ୍ୱେସନ୍ ଟିକେ ଏପଟ ସେପଟ ହେଲା ମାନେ we might be in trouble also.
BJP ଶିବିରରେ ଆଉ ଜଣେ ହେଭି ୱେଟ୍। କଂଗ୍ରେସ କ୍ୟାମ୍ପ ଛାଡ଼ିଥିବା ବିଧାୟକ ପ୍ରକାଶ ବେହେରା ଆଜି ପଦ୍ମ ଧରିଛନ୍ତି। ନିର୍ବାଚନ ଯେତିକି ପାଖେ ଆସୁଛି, ଅନ୍ୟ ଦଳର ବଡ଼ ନେତା ବିଜେପି ମୁହାଁଇବାର ପ୍ରକ୍ରିୟା ସେତିକି ବଢୁଛି। ଏପଟେ ବିଜେପି ଛାଡ଼ିଥିବା ବରିଷ୍ଠ ନେତା ବିଜୟ ମହାପାତ୍ର 3 ମାସ ପରେ ମୁହଁ ଖୋଲି କହିଛନ୍ତି, ବିଜେଡି ପଟରୁ ତାଙ୍କ ସହ କେହି କଥା ହୋଇନଥିବା ବେଳେ ବିଜେପିରୁ ଅନେକ ନେତା ବ୍ୟକ୍ତିଗତ ଭାବେ ଆଲୋଚନା କରିଛନ୍ତି। ତେବେ ସେ କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି କହିଛନ୍ତି ବିଜୟ।
ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ, ବଳଭଦ୍ର ମାଝୀଙ୍କ ପରେ ପ୍ରକାଶ ବେହେରା। ନିର୍ବାଚନ ପୂର୍ବରୁ ଏମିତି ବଡ଼ ଚେହେରାଙ୍କୁ ଦଳରେ ସାମିଲ କରି ବଳ ଗୋଟାଉଛି ବିଜେପି। କଂଗ୍ରେସ ଟିକେଟରେ ଜିତି ସାଲେପୁର ବିଧାୟକ ହୋଇଥିଲେ ପ୍ରକାଶ। ହେଲେ ଦଳ ତାଙ୍କୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ଗତକାଲି ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଆଜି ନୂଆଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ପ୍ରକାଶ। ପରେ ସେ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ବି ଭେଟିଥିଲେ। ବିଜେପିରେ ମିଶିବା ପରେ ପ୍ରକାଶ କହିଛନ୍ତି, ଯୁବବର୍ଗଙ୍କୁ ଏକାଠି କରି ବିଜେପି ପାଇଁ ମନପ୍ରାଣ ଦେଇ କାମ କରିବେ। ପ୍ରକାଶଙ୍କୁ ଦଳ ସାଲେପୁରରୁ ପ୍ରାର୍ଥୀ କରିବା ସମ୍ଭାବନା ଥିବାବେଳେ ପ୍ରକାଶଙ୍କ ଯୋଗଦାନ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକାଶ ପରିବର୍ତ୍ତନରେ ସହାୟକ ହେବେ ବୋଲି କହିଛନ୍ତି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା।
ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ, ଅମିତ ଶାହାଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ନିଶ୍ଚିତ ଭାବରେ ବିକାଶ ହେବ ଏବଂ ଆଗାମୀ ଦିନରେ ବିଜେପି ନେତୃତ୍ୱ ନେବ, ଏହି ଭରସା ରଖି ମୁଁ ଏ ଦଳରେ ଯୋଗଦାନ କରିଛି ଏବଂ ଦୃଢ଼ ଭାବରେ ଦଳ ପାଇଁ କାମ କରିବି।
श्री प्रकाश बेहरा जी का बीजेपी में योगदान उड़ीसा की राजनीति को प्रभावित करने वाला है, केंद्रापड़ा लोकसभा की राजनीति को भी प्रभावित करने वाला है।
I welcome Shri Prakash Behera ji to help bring about this parivartan, this change in Odisha, and to help bring Prime Minister Modi ji back to government in these elections.
ଏପଟେ 3 ମାସ ତଳେ ଦଳ ଛାଡ଼ିଥିବା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ବିଜେପି ପୁଣି ଫେରାଇ ଆଣିବା ପାଇଁ ପ୍ରୟାସ କରୁଥିବା ବେଳେ ବିଜୟ କହିଛନ୍ତି, ସେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ତେବେ ବିଜେଡିରୁ କେହି ତାଙ୍କୁ ଯୋଗାଯୋଗ କରିନଥିବା ବେଳେ ବିଜେପିରୁ ଅନେକ ନେତା ବ୍ୟକ୍ତିଗତ ଭାବେ ତାଙ୍କ ସହ ଆଲୋଚନା କରିଛନ୍ତି ବୋଲି ବିଜୟ କହିଛନ୍ତି। ତେବେ ଦିଲ୍ଲୀପ ରାୟ ନବୀନ ନିବାସ ଯିବା ପ୍ରସଙ୍ଗରେ ବିଜୟ କହିଛନ୍ତି, ସମସ୍ତଙ୍କ ନିଜସ୍ୱ ନିଷ୍ପତ୍ତି ନେବାର ଅଧିକାର ରହିଛି। ବିଜୟ ଓ ଦିଲ୍ଲୀପ ନଭେମ୍ବର 30ରେ ଗୋଟିଏ କାଗଜରେ ନିଜ ଇସ୍ତଫା ପତ୍ର ଲେଖି ରାଷ୍ଟ୍ରୀୟ ସଭାପତିଙ୍କ ପାଖକୁ ପଠାଇଥିଲେ। ଦିଲ୍ଲୀପ ବିଜେଡିକୁ ଫେରିବାର ସମ୍ଭାବନା ଥିବା ବେଳେ ବିଜୟଙ୍କୁ ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ବିଜେପି କହିଛି, ବିଜୟଙ୍କ ଇସ୍ତଫାକୁ ଦଳ ଗ୍ରହଣ କରିନାହିଁ।
ଆମ ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜିଲ୍ଲାରୁ ବହୁତ ସଂଖ୍ୟାରେ ଆସୁଛନ୍ତି ସମସ୍ତେ ଶୁଭେଚ୍ଛୁ ସମର୍ଥକମାନେ, ସମସ୍ତଙ୍କ ସାଙ୍ଗରେ ପରାମର୍ଶ ହେଉଛି। ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ହେଇନି।
ବିଜେଡି ଯୋଗାଯୋଗ କରିଛି କି?
ନାଇଁ, ମୋ ସାଙ୍ଗରେ କେହି ଯୋଗାଯୋଗ କରିନାହାନ୍ତି।
ବିଜେପି ନେତାମାନେ ଯୋଗାଯୋଗ,
ସେମିତି ବ୍ୟକ୍ତିଗତ ସ୍ତରରେ ବହୁତ ନେତା ଅଛନ୍ତି ଯେଉଁମାନେ ଯୋଗାଯୋଗରେ ଅଛନ୍ତି।
କେନ୍ଦ୍ରୀୟ ନେତାମାନେ କହିଛନ୍ତି।
ସମସ୍ତଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ନେବାର ଅଧିକାର ଅଛି, ସେ ତାଙ୍କ ନିଷ୍ପତ୍ତି ନେଇପାରନ୍ତି।
ସେ ଯେତେବେଳେ ରେଜିଗ୍ନେସନ୍ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟେଡ୍ ହେଇକି ତାଙ୍କ ପାଖକୁ ଯାଇଛି କି ଯେ ହଁ, ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟେଡ୍ ବୋଲି? ଦଳରୁ ଯିବା କଥା ଯେ ଆପଣ କହୁଛନ୍ତି, ସେଭଳି କଥା ନାହିଁ। ଦଳରୁ ଯାଇନାହାନ୍ତି, ସେ ଦଳରେ ଅଛନ୍ତି। ଉଭୟଙ୍କ ଉପରେ ନିର୍ଣ୍ଣୟ କେନ୍ଦ୍ରୀୟ କମିଟି ନେବ। କେନ୍ଦ୍ରୀୟ କମିଟି ନେଲା ପରେ ଆପଣମାନେ ଜାଣିପାରିବେ।
ଗୋଟିଏ ପଟେ ବିଜେଡି ଓ କଂଗ୍ରେସ ଛାଡୁଥିବା ବଡ଼ ନେତା ପଦ୍ମ ଧରୁଥିବା ବେଳେ ଦଳ ଟିକେଟ ଅଙ୍କ କିନ୍ତୁ ଛିଡୁନାହିଁ। ଅନ୍ୟ ଦଳରୁ ନେତା ଆସୁଥିବାରୁ ପ୍ରାର୍ଥୀ ଘୋଷଣା ପ୍ରକ୍ରିୟା ବିଳମ୍ବ ହେଉଥିବା ବେଳେ ଆସନ୍ତାକାଲି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ପରେ ଓଡ଼ିଶାର ତାଲିକା ଘୋଷଣା ହୋଇପାରେ ବୋଲି କୁହାଯାଉଛି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନୀତିନଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେପିରେ ସାମିଲ ହେବାର ଦିନକ ପରେ ବିଜେଡିକୁ ଟାର୍ଗେଟ କରିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ବିକାଶ ପାଇଁ କେନ୍ଦ୍ରୀୟ ଯୋଜନାରୁ ସହାୟତା ମିଳେ, ରାଜ୍ୟରୁ ନୁହେଁ। ଆଦିବାସୀଙ୍କ ସଂସ୍କୃତିକୁ ବିକୃତ କରାଯାଉଛି। ସ୍ପେଶାଲ ଟ୍ରାଇବାଲ କାଉନସିଲ ଗଠନ ଠିକାଦାରଙ୍କ ହିତ ପାଇଁ କରାଯାଇଛି। ଏସବୁ ଅଭିଯୋଗର ଜବାବ ଦେଇ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ନବୀନଙ୍କ ଆଶୀର୍ବାଦରୁ ସାଂସଦ ହୋଇଥିଲେ ବଳଭଦ୍ର, ନହେଲେ ତାଙ୍କୁ କିଏ ଜାଣିଥିଲା ବୋଲି ରମେଶ ପ୍ରଶ୍ନ କରିଛନ୍ତି।
କିଛି ଠେକାଦାର ଏବଂ କିଛି ଲୋକ ଯେଉଁଥିରେ ସେଥିରେ ଅଛନ୍ତି, ସେମାନେ ମାଲାମାଲ ହେଇଯାଇଛନ୍ତି ସିନା, ଆଦିବାସୀଙ୍କର କୌଣସି ଉନ୍ନତି ହେଇନାହିଁ।
ସେ ଅଞ୍ଚଳରେ ଯାହା ବିକାଶ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କର ଯୋଜନା, ଓଡ଼ିଶା ସରକାରଙ୍କର ଯାହା ଯୋଜନା ହେଇଛି, ସେ ଯୋଜନାରେ ସେ ଅଞ୍ଚଳର ବହୁତ ଗୁଡ଼ିଏ କାମ ହେଇଛି।
ମୋତେ ବିତାଡ଼ିତ କରିବାର ଯେଉଁ ଷଡ଼ଯନ୍ତ୍ର ଥିଲା, ୟାର ଉଦ୍ଦେଶ୍ୟଟା କ'ଣ?
ସେ ଧନ୍ୟବାଦ ଦେବା କଥା ଯେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସେ ସାଂସଦ ହେଇଥିଲେ।
ସ୍ୱାଭିମାନକୁ ଜଳାଞ୍ଜଳି ଦେଇକି ତାଙ୍କର ଗୋଡ଼ ଧରି ନମସ୍କାର କରନ୍ତି ସେ MLA ମାନେ।
ସେ ତ ଦିନେ ବି କାହାକୁ ଯାଇକରି ବୋଧେ ପାଦ ଧରିକିରି ନମସ୍କାର କରିଥିବେ, ଆଉ ସେ ଆଜି ସେଭଳି ମଧ୍ୟ ପରିସ୍ଥିତି ହେଇଥିବ।
ମାରାଥନ ବୈଠକ ପରେ ମଧ୍ୟ କଂଗ୍ରେସର ଟିକେଟ୍ କସରତ ସରୁନାହିଁ। ଆଜି ମଧ୍ୟ ସ୍କ୍ରିନିଂ କମିଟିର ବୈଠକ ଚାଲିଛି। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ସ୍କ୍ରୁଟିନି ହୋଇଥିବା ପ୍ରାର୍ଥୀଙ୍କ ଉପରେ ଜାରି ରହିଛି ଚର୍ଚ୍ଚା। ଏହାପରେ ଆଶାୟୀଙ୍କ ନାଁ ସିଇସିକୁ ପଠାଯିବ। ସ୍କ୍ରିନିଂ କମିଟି ମୁଖ୍ୟ ଭିଡି ସତୀଶାନଙ୍କ ଉପସ୍ଥିତିରେ ବିଭିନ୍ନ ନେତାଙ୍କ ନାଁକୁ ନେଇ ତର୍ଜମା ହେଉଛି। ଏହି ବୈଠକରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଅଛନ୍ତି। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଆଜି ଲକ୍ଷ୍ନୌରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଏଥିରେ ରଣନୀତି ସ୍ଥିର ହୋଇଛି। ଉତ୍ତରପ୍ରଦେଶ କଂଗ୍ରେସ କମିଟି ମୁଖ୍ୟାଳୟରେ ହୋଇଥିବା ଏହି ବୈଠକରେ ଦଳର ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ସେପଟେ ଆସନ୍ତାକାଲି ପ୍ରିୟଙ୍କା ପ୍ରୟାଗରାଜରୁ ବାରାଣସୀ ପର୍ଯ୍ୟନ୍ତ ଡଙ୍ଗାରେ ଯାତ୍ରା କରିବେ। 3 ଦିନ ଧରି ହେବାକୁ ଥିବା ଏହି ଗଙ୍ଗା ଯାତ୍ରା ପ୍ରୟାଗରାଜର ଛଟନାଗରରୁ ଆରମ୍ଭ ହୋଇ ବାରାଣସୀର ଅସିଘାଟରେ ଶେଷ ହେବ। ତାମିଲନାଡୁରେ ଏଡିଏମ୍କେ, ବିଜେପି ଏବଂ ଅନ୍ୟ ଦଳ ସହ ମେଣ୍ଟ ହେବା ପରେ ଆଜି ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ପିଏମ୍କେକୁ ଶ୍ରୀ ପେରୁମୁଦରୁ, ଧରମପୁର, ବିଲିଉମ୍ପୁରମ ଏବଂ ମଧ୍ୟ ଚେନ୍ନାଇ ସମେତ 7ଟି ଆସନ ଦିଆଯାଇଛି। ସେହିପରି ଡିଏମ୍ଡିକେ ଉତ୍ତର ଚେନ୍ନାଇ ସମେତ 4ଟି ଆସନ ଲଢ଼ିବ। ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ ତିରୁଚିରାପଲ୍ଲୀ ଆସନ ମଧ୍ୟ ରହିଛି। ତେବେ ଏନ୍ଆର୍ କଂଗ୍ରେସକୁ ପୁଡୁଚେରୀ ଆସନ ଦେଇଛି ମେଣ୍ଟ। ସାଧାରଣ ନିର୍ବାଚନରେ ଏଆଇଡିଏମ୍କେ 20ଟି ଆସନରେ ପ୍ରାର୍ଥୀ ଦେବ ବୋଲି ଘୋଷଣା କରାଯାଇଛି। କଂଗ୍ରେସ ଓ ଜେଡିଏସ୍ ମଧ୍ୟରେ ମେଣ୍ଟ ପରେ ଡିଏମ୍କେ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ରାଜ୍ୟସଭା ସାଂସଦ ତଥା ପାର୍ଟିର ମୁଖ୍ୟ ଏମ୍କେ ଷ୍ଟାଲିନଙ୍କ ଭଉଣୀ କାନିମୋଝି ତୁତକୋରିନ୍ରୁ ପ୍ରାର୍ଥୀ ହେବେ। ପୂର୍ବତନ ଦୂରସଞ୍ଚାର ମନ୍ତ୍ରୀ ଦୟାନିଧି ମାରାନଙ୍କୁ ଦଳ ମଧ୍ୟ ଚେନ୍ନାଇରୁ ପ୍ରାର୍ଥୀ କରିବ।
திமுக தனியாக போட்டியிடுகிறது நான் சொல்ல விரும்பல.
ସେହିପରି ଅନ୍ୟତମ ଦୂରସଞ୍ଚାର ମନ୍ତ୍ରୀ ଏ ରାଜା ନୀଳଗିରି ଆସନରୁ ପ୍ରତିଦ୍ୱନ୍ଦିତା କରିବେ।
அது மத்தியில் இருக்கக்கூடிய ஆட்சியாக இருந்தாலும் மாநிலத்தில் இருக்கக்கூடிய அதை அப்புறப்படுத்துவதற்கு தயாராக இருக்கிறாங்க.
ଆଜି ଦଳ କାର୍ଯ୍ୟାଳୟରେ 20ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଏମ୍କେ ଷ୍ଟାଲିନ।
எனவே அந்த கோணத்தோடு தான் இதில்
ଚୌକିଦାର ଚୋର ହେ କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ ଭର୍ତ୍ସନା କରୁଥିବା ବେଳେ ଏହାକୁ ରାଜନୈତିକ ପ୍ରସଙ୍ଗ ଭାବେ ଧରିଛନ୍ତି ମୋଦି। ଗତକାଲି ମେ ଭି ଚୌକିଦାର ନାଁରେ ଏକ ପ୍ରଚାର ଗୀତର ପ୍ରଚଳନ ପରେ ଆଜି ନିଜର ଟ୍ୱିଟର ପେଜ୍ରେ ପରିବର୍ତ୍ତନ ଆଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଜ ନାଁ ଆଗରେ ଚୌକିଦାର ଯୋଡ଼ି ଦେଇଛନ୍ତି। ତାଙ୍କ ପରେ ପ୍ରାୟ ସମସ୍ତ ବିଜେପି ନେତା ନିଜ ନାଁ ଆଗରେ ଚୌକିଦାର ଯୋଡ଼ିଛନ୍ତି। ଦେଶର ପ୍ରତ୍ୟେକଟି ନାଗରିକ ଏବଂ ଏବେ ଚୌକିଦାର ବୋଲି ପ୍ରଧାନମନ୍ତ୍ରୀ କହୁଥିବା ବେଳେ ଦଳୀୟ ନେତା ଏହାକୁ ସମର୍ଥନ କରିଛନ୍ତି। ରାଜ୍ୟରୁ ବୈଜୟନ୍ତ ପଣ୍ଡା ମଧ୍ୟ ନିଜର ଟ୍ୱିଟର ପେଜ୍ରେ ଚୌକିଦାର ଯୋଡ଼ିଛନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ। ବାଲେଶ୍ୱର ସନ୍ଧ୍ୟାରେ କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ପ୍ରବଳ ବେଗରେ ପବନ ବୋହିଥିଲା ବାଲେଶ୍ୱରରେ। ଫଳରେ କିଛି ଅଞ୍ଚଳରେ ଗଛପତ୍ର ଛିଣ୍ଡି ପଡ଼ିବା ସହ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ସେହିପରି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅଧିକ ରହିଛି। ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଝଡ଼ ତୋଫାନ ସହ ବର୍ଷା ହୋଇଥିଲା। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ କୁଆପଥର ବର୍ଷା ହୋଇଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ସେପଟେ ପାଗ ଖରାପ ଯୋଗୁଁ କୋଲକାତା ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ଇଣ୍ଡିଗୋ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ଇଣ୍ଡିଗୋ 6E2211ର ଜରୁରୀ ଅବତରଣ ହୋଇଛି। ତେବେ ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଏହି ବିମାନଟି ସନ୍ଧ୍ୟା 6ଟାରେ ଭୁବନେଶ୍ୱରରେ ଅବତରଣ କରିବାର ଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ।
Headlines is brought you by.
Khimji, jewelers since 1936.
ପରଲୋକରେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର। ଦୀର୍ଘ ଦିନ ଧରି କ୍ୟାନ୍ସର ସହ ସଂଗ୍ରାମ ପରେ ବୁଜିଲେ ଆଖି। ବିଜେପି ସମେତ ବିଭିନ୍ନ ମହଲରେ ଶୋକ। ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ ହେବେ ପ୍ରଥମ ଲୋକପାଳ। ମନୋନୀତ ଜିଲ୍ଲା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟି ଅନ୍ୟ 8 ସଦସ୍ୟଙ୍କ ନାଁ ବି ଚୂଡ଼ାନ୍ତ। ପଶ୍ଚିମ ଓଡ଼ିଶାରେ ଖସୁଛି କି ବିଜେଡି ପାଦତଳୁ ମାଟି? ପଶ୍ଚିମରୁ ପ୍ରାର୍ଥୀ ହେବାକୁ ନବୀନ ମନ ବଳାଇବା ପରେ ଚର୍ଚ୍ଚା ଜୋର। ବିଜେପିର ଆକ୍ଷେପ ପଞ୍ଚାୟତ ଝଟକା। କଂଗ୍ରେସ କହିଲା ବୁମେରାଂ ହେବ। କେନ୍ଦ୍ରାପଡ଼ାରେ ବଢୁଛି ବିଜେପି ବଳ। ପଦ୍ମ ଧରିଲେ ହାତ ଛାଡ଼ିଥିବା ପ୍ରକାଶ ବେହେରା। ବିଜୟଙ୍କ ଗତିବିଧି ଉପରେ ନଜର। ଏଣେ ଦିଲ୍ଲୀପ ନବୀନ ସାକ୍ଷାତ ପରେ କଳ୍ପନା ଜଳ୍ପନା। ଏବଂ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ। ବାଲେଶ୍ୱର, ନୂଆପଡ଼ା ଓ ବୌଦ୍ଧରେ ଝଡ଼ ତୋଫାନ ସହ କୁଆପଥର ମାଡ଼। ସେପଟେ କୋଲକାତାରେ ଜରୁରୀ ଅବତରଣ କଲା ଦିଲ୍ଲୀ ଭୁବନେଶ୍ୱର ଇଣ୍ଡିଗୋ ବିମାନ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।